ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣ ଭାବୁଥିବେ ବିନୁ ଆଜି ଏତେ ସଜବାଜ କ'ଣ ପାଇଁ ହେଇଛି, ମୁଁ ଏତେ ସଜବାଜ କ'ଣ ପାଇଁ ହେଇଛି ଆଉ କୁଆଡ଼େ ଯାଉଛି, କେଉଁଥିପାଇଁ କି ଯାଉଛି, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଏବେ ମୁଁ ପାର୍ଲର ଆସିଛି ଆଇବ୍ରୋ ସେପ୍ କରିବା ପାଇଁକି। ଆଇବ୍ରୋ ଗୁଡ଼ାକୁ କେମିତି କାଟିକି ସିଏ ସାଇଜ୍ କରୁଛନ୍ତି। ଆଉ ଯେତେବେଳେ ସୂତାରେ ଆଇବ୍ରୋ ସେପ୍ କରୁଥିଲେ ନା, ମୁଁ ଟିକେ ବହୁତ ଦିନ ହେଲା କରିନଥିଲି, ମୋ ମାନେ ଆଇବ୍ରୋ ଗୁଡ଼ାକ ବେଶୀ ହେଇଯାଇଥିଲା ଆଉ ବହୁତ ଜୋରେ କାଟୁଥିଲା। କାଟିଲେ କ'ଣ କରିବା, କଷ୍ଟ ସହିକି କରିବାକୁ ପଡ଼ିବ, ନହେଲେ ତ ପୁରା ବିଲେଇ ମୁହଁ ପୁରା ଦେଖାଯିବ ବିଲେଇ ଭଳିଆ। କ'ଣ କରିବା, କଷ୍ଟ ସହିକି ଆଇବ୍ରୋ ସେପ୍ କରିବାକୁ ପଡ଼ିଲା। ଆଉ ଏବେ ମୋ ଆଇବ୍ରୋ ସେପ୍ ସରିଲା। ଆଇବ୍ରୋ ସେପ୍ କରିସାରି ଏ ସୁନ୍ଦର ସୁନ୍ଦର ମିଠା ଗୁଡ଼ାକ ଦେଖି ମିଠା କିଣିବାକୁ ଇଚ୍ଛା ହେଲା। ସେଥିପାଇଁ ମୁଁ ଚାଲିଗଲି ମିଠା ଦୋକାନକୁ ମିଠା କିଣିବା ପାଇଁ।
ହସ ଥିଲା, ଆଉ ଟିକେ ହସିଦବଟି। ଆଉ ଦିଅ, କେତେ ହିସାବ କରୁଛି ମୋର।
ତାପରେ ମିଠା କିଣି ସାରିବା ପରେ ତିଲ ଭାଇଙ୍କ ଦୋକାନକୁ ଆସିଲି ମିକ୍ସଚର୍ ଆଉ ସେ ଲେଜ୍ ହେରିକା ଆଉ କିଛି ଚକୋଲେଟ୍ କିଣିବା ପାଇଁ।
ଭାତ, ମାଛ ଆଳୁ, ମାଛ ଆଳୁ କହିଦେଲି, ମାଛ ତରକାରୀ, କଲରା ଭଜା। ସେ ତରକାରୀରେ ଗୋଟେ ଲଙ୍କା ଦଳି ସାରିଲାଣି। ମମିର ମୋର ଖାଉଛୁ। ବାପା ଶୋଇଛନ୍ତି। ବାପା ଖାଇସାରିଲାଣି। ଭୋକ ଲାଗିଲାଣି, ବହୁତ ଟାଇମ୍ ହେଇଗଲାଣି। ରାଗ ଲାଗୁଥିଲା, ଆହୁରି ଲଙ୍କା ଦଳିଲୁ ଫେରେ ଟିକେ ଟିକେ। ରାଗ ହେଇନି। ଏଠି ବଡ଼ ବୋଉ ଖାଉଛନ୍ତି।
ମାଛ ତରକାରୀ ପୁରା ଆଣିଛି, ଜମା ଟିକେ ଭଲ ଲାଗେ।
ଯେତେ ଯାହା ରୋଷେଇ ବାସ, ଘର ରୋଷେଇ ତଳେ ନା ଆଉ।
କୋଉଠି ସେଠି ଯୋଉ ଆଣେ।
ଟେଷ୍ଟି ମାଛ।
ମାଛ ଖାଇବି, ଝୋଳ ଗୁରା ସବୁ ଫୋପାଡ଼ିବି।
କ'ଣ କହିଲୁ?
ମାଛ ଖାଇବି, ଝୋଳ ଫୋପାଡ଼ିବି, ଭଲ ଲାଗେନି ଝୋଳ।
ଝୋଳ ଭଲ ଲାଗେନି ନା? ହଉ, ଖାଇଦବା ଆଉ।
ମୋ ବାପାଙ୍କ ସାଙ୍ଗେ ଯିଏ ବସିକି କଥା ହେଉଛନ୍ତି, ସିଏ ହେଉଛନ୍ତି ମୋ ସିନୁ ଭାଇ, ବଡ଼ ବାପାଙ୍କ ସାନ ପୁଅ। ସିଏ ଆସିଛନ୍ତି ତାଙ୍କ ଘରକୁ ମୋତେ ନେବା ପାଇଁ।
ଆଉ ମୁହଁଟା ଦେଖାଅ।
ଆମେ ବାହାରିଲୁ ଏବେ ଯିବା ପାଇଁ।
ମୁହଁଟା ଫୋକସ୍ କଲାନି ତମର ସେତେବେଳେ ତ। ଆସେ, କାଇଁ କାନ୍ଦୁଛୁ କାହିଁକି? ଆସୁନୁ। ହଁ, ଯିବା ବା। I, issue ଆଉ ମାମା, ମାମୁଁ ସମସ୍ତେ ଯିବା। ମୁଁ ଯିବି। ଭାଉଜ, ଯାଉଛୁ? ହେଁ, ଯାଇ ଚାଲିଲୁ। ଯାଉଛି ଯାଉଛି। ଆ ଭାଉଜ, ହେଇ ଭାଉଜ ବିଜି ପୁରା। ଆଉ ଯାଉ। ହଁ ମାଲୋ, ହଉ। ଆମର I ଗାଡ଼ିରେ ବ, I ବସେଇଦବା।
ଏପଟେ ଆଉ କ'ଣ ଘର ଫର ହେଇଯାଇଛି ନା କ'ଣ କାହ୍ନୁ ହେଇ? ଏପଟେ କ'ଣ ହେଇ? ଚାଲ ଦେଖେ, ମୋର ମନ ପଡୁନି। ମୋ ଝିଅ ଚପଲ ଗଳି ପଇଲାଣି। ସେ କୁଆଡ଼େ ମୁଁ ଆଉଛି, କୁଆଡ଼େ ମୁଁ ଜାଣିପାରୁନି କିଛି। ହୁଁ, କାଲି ଛାଡ଼ିଦେବି। ଆରେ କାହ୍ନୁ ଭାଇ, ମୁଁ ଜାଣିପାରିଲିନି ବାଟ ନା। ଆରେ କ'ଣ ଅନ୍ଧାର?
ମତେ ଭାବିଲି ବୋଧେ ବଡ଼ ବାପା ବୋଧେ।
ନାଇଁ, ବଡ଼ ବାପା ବୋଲି କାହିଁ? ଇଏ ଆମକୁ ଏମିତି ଭୋକିକି ସ୍ୱାଗତ କରିବ ବାଜେ ଠୁନା। କାମୁଡ଼ି ଦବନି ମତେ?
ନା ନା।
ଏ ଉଠୁ, ମୁଁ ମୁଣ୍ଡିଆ ମାରିବି। ଉଠୁ, ଉଠୁନୁ। ଶାଢ଼ୀ ଶାଢ଼ୀ ଯା। କାନା ଦିନ ଏଇଠୁ ମୁଣ୍ଡିଆ ମାରୁଛି, ମୁଁ ଡର ମାଡୁଛି ଏଇଠୁ ନା।
ହଁ।
ତା ବାପା ଦେହ ଭଲ ରହୁନି ବା ଟିକେ ଭାଉଜ। ହଁ ମା, ହାତ ମାରେ ନାହିଁ ନା, ଟିକେ ଚିହ୍ନି ହେଲା ପରେ ତତେ ମାରିବୁ। କିଛି କରିବନି ଟି? ଏବେ କିଛି କର ନା। ହଁ, ପୁରା ଝଡ଼ି ଯାଇଛି, ପୁରା ଝଡ଼ି। ତୁ ହାତ ମାରିକି ପାଟିରେ ହାତ ପୁରଉଛୁ ଇସୁ? ପାଟି ଏ ନାଇଁ, ତମେ ହାତ, ମୁଁ ହାତ ମାରିବିନି। ତୋ ହାତ କଣ ଏତେ ଥଣ୍ଡା ଲାଗୁଛି ମ?
ଖୁସି, କମ୍ କମ୍, ଏଠିକା ଏଠି।
ଏ ପୁଳେ ଲଗେଇ ଦେ ପାଉଡର ଏକାଥରେ। ମୋ ଗୋଡରେ ଗାରେଇବୁନି। ଏ ହେରେ ହେ। ଆରେ ବେକ ପାଉଡର, ପାଉଡର କୁଣ୍ଡେଇ ହେବ, କୁଣ୍ଡେଇ ହେବ ନହେଲେ।
ସୁନା ଝିଅ ଆମର ଲାଗିଛି ନା ନାଇଁ ବା?
ଲାଗିଛି।
ମତେ ଗଞ୍ଜି ଝାଳ ମୋ
ହଁ, ହେଲା ଆଉ କଣ। ଲାଗିନି ପାଉଡର?
ପାଉଡର ଆମେ କଣ ଅଛି ନା 90?
ବିରି ଚାଉଳ ତ ଦଉଛ ଆଉ। ଏଇଠି ବଡ ବାପା, ବଡ ବୋଉ, ମୁଁ ସେ ଫୁଲ ଗଛ ଦେଖେଇବାକୁ ଆଣିଛି। ହଁ।
କାଇଁ, କଣ ତତେ ମୁଁ କଣ କିଛି କହିଲି କି?
ନାଇଁ ତ, ମୁଁ ସେ ଫୁଲ
ତତେ କିଛି କହିଲି କି? ତୁ ଦେଖୁନୁ, ତୁ ଟିକେ କଲୁ।
ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଫୁଲ ଗୁଡ଼ାକ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଁ ବେବି, ନୋ।
ମା ଛିଡାନି।
ଇସି ଇସି, ଭିତରେ ଖାଇଦେ, ମାଗିବ ଦେଖିଲେ ଝିଅ ମାଗିବ ଘରେ। ମା, ଏଗୁରା କଣ? ଫୁଲ ଗଛ ଦେଖ। ଦିନ ଏଇଟା କି ଗଛ? କଣ? ହଁ, ନୋ ବେବି।
ସେଇ
ଏଇଠି ସେ ଏଇଟା କ'ଣ?
ଏଇଟା ସେବତୀ। ସେଠି ଗୋଟେ ହଉଥିଲା, ଏଇଟା ଖଇରିଆ କଲର ଏଇଟା ଗୋଟେ ହେଇଥିଲା ପୁରା, ଏଇଟା ପୁରା ଫୁଲ ହେଇଯାଇଥିଲା ଖଇରିଆ କଲର। ଏଇ ଗଛଟା ପୁରା ଖଇରିଆ କଲର ଫୁଲ ହେଇଥିଲା, ସବୁ ମରିଗଲାଣି, କଟା ହେଇଗଲାଣି। ଏ ସେବତୀ ଫୁଲ ବି ହେଇଥିଲା, ସବୁ କଟା ହେଇଗଲାଣି। ଆଉ ଗୋଟେ ହଳଦିଆ ଫୁଲ ବି ସେବତୀ ହେଇଥିଲା।
ଆରେ, ଇଏ ମନକୁ ମନ ବୁଲୁଛି ସବୁଆଡ।
ଯୋଉଠି ଏକାଠି ହେବେ, ରୁଣ୍ଡ ହେବେ, ସେଇଠି।
ହଁ।
ସେ ଏକା ରହିବନି କୋଉଠି।
ହେଇ।
ନା, ଆକୁ ଆଇସ୍କ୍ରିମ୍ ଦେଲି, ମତେ କହିଲା, ଫାଷ୍ଟ କହିଲା ବେଲୁନ କିଣିବି।
ଦିନୁ ଏଇ ଗଞ୍ଜି ସାରା ତା ଚୁଟି ଲାଗିଛି।
ବେଲୁନ ବାଲା ନ ପାଇଲା, ମତେ କହିଲା ଆଇସ୍କ୍ରିମ୍ ଖାଇବି। ମୁଁ କହିଲି ହଉ ତାହେଲେ, ମୁଁ କେତେଟା ନବା? ମତେ କହିଲା ଦିଟା ନବା।
ଅନ୍ଧାର ଦେଖାଯାଉଛି।
କହିଲା ଦିଟା ନବା। ଆଉ ମୁଁ କହିଲି ଆଉ ଗୋଟେ କି ଖାଇବ? କହିଲା ଆଉ ଗୋଟେ ଝିଅ ଖାଇବ। ମୁଁ କହିଲି ହଉ ଦେ ନେ।
ଯା, ପେଟ ପାଖକୁ ଡେଇଁଲୁ ମାଲୋ। ଏଇ ଇସୁ, ପଡିଯିବୁ ମା ଆଡା। ତୁ କଣ ଗଛ ଲଗେଇବୁ? ଆଁ, କୁଟୁଚୁ ବସିକି। ଗଛ ଅଛି, କେତେ ସୁନ୍ଦର ଲାଗୁଛି କହିଲ।
ଫୁଲ ସବୁ ମରିଗଲାଣି,
ଆଁ, କିଏ ଲୋ? ଏ କଣ ମା, ବାଉଁଶ ଭାଙ୍ଗିଯିବ, ଛାଡେ। ବୁଲୁ। ଏଇଠି ଫୁଲ ଗଛ ସବୁ ଠିଆ ହେଇକି ଦେଖୁଛୁ। ଇସୁଲି, ମୋ ସୁନା ବେବି, ଚାଲୋ ମା, ସମସ୍ତଙ୍କୁ ହାଏ କହିଦିଅ, କହିଦେ ହାଏ। ବସିବୁ ଏ ବାଉଁଶ ଉପରେ ବସିବୁ।
ଯିବ, ଥଣ୍ଡା ହଉଛି, ଥଣ୍ଡା ହଉଛି ତ, ଥଣ୍ଡା ହଉଛି। ହଁ, ସେତିକି ଥାଉ। ନେ।
ନଉନା, ଟିକେ ନ, ଟିକେ ନ। ହୁଁ ହୁଁ, ତାକୁ ଦେଖେଇଲେ ଖାଇବନି ଜମା। ଦିଅନି ତାକୁ, ସେ ସେମିତି କହୁ। ଆଇସ୍କ୍ରିମ ଖାଇବ ବୋଲି କାନ୍ଦୁଛି, ଆଇସ୍କ୍ରିମ ଖାଇବ ବୋଲି କାନ୍ଦ, ଖା ନା।
ଭାଉଜ କହିଲା ଗୋଲା ଖାଇବି, ଏଠି ଗୋଲା କୋଉଠି ମିଳିବ?
କଣ?
ଗୋଲା।
ତାର ଗଳି ପଇଲା, ତାର ଗଳି ପଇଲା। ଦିନେ କାହ୍ନୁ ଭାଇ, ତାର ଦିଅ।
ବରଫ ଯୋଉ ନାଲି ବରଫ।
ହଁ।
ଧଳା ଗ୍ଲାସରେ ପ୍ଲାଷ୍ଟିକ ଗ୍ଲାସରେ ଖାଆନ୍ତିନି, ସିଏ। ମୁଁ କହିଲି ଜମା।
ମା, ଚପଲ ପିନ୍ଧି ନୂଆ ଆସେ। ଚାଲ ଇସୁ, ଇଏ କୋଉ ମାମୁଁ? କୋଉ ମାମୁଁ?
ମିଡିୟମ ମାମୁଁ।
ମିଡିୟମ ମାମୁଁ କ କାନୁ ମାମୁଁ, କୋଉ ମାମୁଁ?
କହୁଛି ମିଡିୟମ ମାମୁଁ। ଏଇଟା କହିଲେ ପାରୁଛି।
ଏ ଭାଲୋ। କଣ ବଡ ତମ ମାଲ ଏ ଖାଲି ଗେଲ ହଉଛି ଯିଏ ତମକୁ ଡର ମାଡୁଛି ବଡ ବୋଉ। ନାଚିଲା ନାଚିଲା, ଏମିତି କଣ ହଉଛି? ଅଛି ଅଛି। ଇସୁଲୁ ବେକରେ ପକେଇ ସାରିଲା। କଣ ହଉଛି ସେ?
କଣ ଏମିତି ବସୁନୁ।
ସିଏ କହୁଛି ତମେ ତା ସାଙ୍ଗେ କଥା ହୁଅ।
Come, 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 sit down, down, down.
Down.
ଏମିତି କହିବୁ ନା କଣ?
ଏ ମା ଗୋ, ମୋ ଝିଅ ଗୋଡକୁ ଚାଟି ଦଉ।
ବଜାରକୁ ଯାଉଛୁ?
ଆଁ?
ବଜାରକୁ।
କେତେବେଳେ ହେଲାଣି? ଯିଆ ଟିକେ ଯାଇକି ପଳେଇ ଆସିବୁ ବୁଲିକି ଆଉ।
ଆପଣ ମାନେ ଭିଡ଼ିଓ ଦେଖି ତ ଜାଣି ସାରିଥିବେ ମୁଁ କୁଆଡ଼େ ଆସିଛି। ମୁଁ ବାଳ କାଟି ଆସିଛି ବଡ଼ବାପାଙ୍କ ଘରକୁ। ଆଉ ଏଠି ବାଳ କାଟି ଆଇଛି। ବାଳ କାଟିରେ ମେଳନ ହଉଛି ଦେଖିବା ପାଇଁକି। ଭାଇ, ସାନ ଭାଇ ସିନୁ ଭାଇ ଯାଇକି ମତେ ନେଇକି ଆଇଛନ୍ତି। ଦେଖିବୁ ଯାତ୍ରା ଫାତ୍ରା ହଉଛି, ବାଣ ଫାଣ ଫୁଟିବ, ପ୍ରଶାସନ କେତେ କଣ ହବ ଦେଖିବୁ, ଯିବୁ। ଆଉ କଣ?
କଲିକତାରୁ ମଝି ଭାଇ ଯାଇଛନ୍ତି।
ହଁ, କଲିକତାରୁ ମଝି ଭାଇ, କାହ୍ନୁ ଭାଇ ଏଠି ରୁହନ୍ତିନି, ସେ କାଲକାଟାରୁ ଆଇଛନ୍ତି। ହେ ଏଠି ଆସୁନ ତମେ କୁହ ମା। ଏଠି ବସିକି କହୁଛନ୍ତି କହୁନୁ ମୁଁ କାଲକାଟାରୁ ଆଇଛି ବୋଲି। କାହିଁକି?
ସେ ମେକଅପ୍ ଗେଟଅପ୍ରେ ଆସିନାହାନ୍ତି।
ନାଇଁ, ସେମିତି ତ ତମେ ସୁନ୍ଦର, ଆଉ ଗେଟଅପ୍ କଣ?
ଆରେ ସୁନ୍ଦର କଥା କହୁଛି କହିଲୁ, ମୋ ଆସିବା ସବୁ କଣ କହିଲୁ?
ଏଇ ରାତିରେ କଣ ନନଭେଜ ହେରିକା ହବ, ଭାଉଜ ବସିକି ରସୁଣ ଛଡଉଛନ୍ତି।
ମଟନ ହବ, ଖାଇବାକୁ ଆସିବ ଆଉ।
ଏଁ?
ମଟନ ହବ, ଖାଇବାକୁ।
ଭାଉଜ କହିଲେ ମଟନ ହବ, ଖାଇବାକୁ ଆସିବେ।
ପତ୍ର ନେଇକି ଆଇଥିବ, ଆମ ଘରେ ଥାଳି ନାହିଁ।
ଆଉ
ଆମର ପତ୍ର, ଆମର ଥାଳିରେ ଖାଇଲେ ଥାଳି ମାଜିବା ପାଇଁ ପଡିବ, କେହି ଲୋକ ନାହାନ୍ତି।
ଏ ଭଗବାନ, ହଉ।
ଭାଇ ଏଠି ମଟନ ଧୋଇ ଦଉଛନ୍ତି, ମଟନ ରାନ୍ଧିବେ।
ବୁଢ଼ୀଟିଏ ହେଇଥା।
ଦିନୁ ଭାଇ ରୋଷେଇ କରୁଛନ୍ତି ମଟନ। ମଟନରେ ହଳଦୀ ଆଉ ସୋରିଷ ତେଲ ଆଉ କଣ ଲୁଣ।
ଲୁଣ ପକା।
ଲୁଣ ପକେଇକି ତାକୁ କଣ କରିବ? ସିଝେଇବ?
ଲୁଣ ପକା ମ। ହାତକୁ ଦେଖିକି ମା ପକା।
ନା, ମୁଁ ସେମିତି ପକେଇବି।
ସିଏ ମାପରେ ପକେଇଦେଲେ ଗଲା। ଏ ବାଥରୁମ ପଳେଇଲେ।
ଧଳା ମାଳି, ଏଇ ଯୋଉ ହାତରେ ଯୋଉ ଲଗାନ୍ତି।
ନା, ସିଏ ବଡ ବୋଉ ଅଲଗା କହୁଛନ୍ତି।
ସେ ଅଲଗା, ସେ ଗୋଡ଼ରେ ଲଗେଇବ।
ଗୋଡରେ ଯୋଉ ଲଗେଇବ, ହଁ, ବିହାରୀ ମାନେ ଲଗାନ୍ତି ହେଲେ।
ଗୋଟେ ଗୋଡ଼ରେ ଦିଟା କଳା।
ଗୋଟେ ଗୋଡରେ ଲଗାନ୍ତି।
କଳା ମାଳି ଦିଟା।
କଣ ଖାଇଛ ଆଜି?
କଣ ଖାଇଛ?
କଣ ପଢୁଛ? ତମ ସ୍କୁଲ ନା କଣ କହିଲ? ତମେ ସ୍କୁଲ ନା କଣ କହିଲୁ? ଝିଅ ପଚାରୁଛି।
ଇସି ସ୍କୁଲ ନା କଣ?
କେମିତି କହିବୁ? ଆଁ ବାପୁନୁ, ମାମା ଢୋଲି କାଲି ଆସୁ, ମୁଁ କହିବି ଆକୁ କଣ ସ୍କୁଲ ନା କହିଲେ ଆସୁନି। ବାପୁନୁ, ସ୍କୁଲ ନା କଣ? ଆଁ, ଆଉ ତମ ପ୍ରିନ୍ସିପାଲ ନା? ପ୍ରିନ୍ସିପାଲ ନା କଣ? ଆଁ?
ମା ଡାକୁଥିବ ତମକୁ। ନା କଣ ସ୍କୁଲ?
ଗୀତ ବୋଲିକି ରୋଷେଇ କଲେ ଭଲ ରୋଷେଇ ହବ। ହଁ ଦିନୁ ଭାଇ?
ବୋଲିଦେଲି ଗୋଟେ ଆଉ।
ହଁ।
ହଁ। ସୁକାରେ ଟମାଟୋ ଦେ।
କଣ ପକେଇଛ? ତେଲ, ତାପରେ?
ହେଁ?
କୁହ, ତେଲ।
ଏଥିରେ ତେଲ ପଇଲା, ଚିନି ପଇଲା, ତାପରେ ଗୋଟା ମସଲା ପଇଲା, ପିଆଜ ପଇଲା, କଞ୍ଚା ଲଙ୍କା ପଡିଛି। ହେଲା, ଟମାଟୋ ଭାଜିବା ପାଇଁ ଟିକେ ମାନେ ଟମାଟୋ ପଡିବ। ତରକାରୀଟା ନାଲି ହେବା ପାଇଁ ଟିକେ ଅଳ୍ପ ଚିନି ପଡିଛି।
ସବୁ ହବ ଯେ ମୁଁ ଖାଇପାରିବିନି।
ତୁ ମୋର ବାସ୍ନା ବାହାରିଦେବୁ।
ହଁ, ଖାଏନି।
ଖାଇଦେ, ଖାଏନି।
ନାଇଁ, ଖାଇବିନି।
ହେଁ, ଆସିବୁ ଗୋଟେ ଖୁସି ଦିନ ଗୋଟେ ଖାଇବିନି। ସବୁଦିନ ନ ଖାଉଛୁ, ଗୋଟେ ଦିନ ଖାଇଦବୁ।
ଏ ପଳେଇ ଆଇଲା।
ଦେଖେ ଧନ, ଟେକିଲୁ।
ଏଟା କାହାର ମା ଭାଉଜ?
ପାପୁନି।
ଏଁ?
ପାପୁନି।
ଆଉ ଦିଅ।
ସେଉ ବେଲନା।
ଆଉ ଦିଅ କୁହ ମା।
ସେ ଲମ୍ବା କାଠଟାକୁ ଲଗଉନି, ଏ କାଠ ଜଳିଗଲେ ଫେର କଣ ଲଗେଇବୁ? ହଁ, ପତଳା ପଟ ଲଗା। ହେଇ ହଁ ଛାଡ଼େ।
ପକେଇବି।
ହୁଁ।
ଉଠେଇ ଉଠେଇ।
ପାଣି ଗୁଡ଼ା ଦେଲୁ ବେଶୀ।
ପାଣି ତ ଜମା ଶୁଖିଗଲା। ହାତ କଣ ଥରୁଛି?
ପାଣି ଦେଇ ସାରିଲାଣି।
ଆଗୁଆ ବାଣ ଫୁଟେଇ ବସନୁ, ମୁଁ ଆଗୁଆ ଫୁଟେଇ ଦଉଛି।
ହେଇଗଲା ଟି? ତରକାରୀ କେମିତି ଦେଖାଯାଉଛି। ଦିଦି କାହିଁକି ରହିଛୁ ଆଉ?
ଏ ଚୋରକୁ ବାଡ଼ା।
ଏ କାନ୍ଦନି, ଦି ଜଣ ଯାକ ଖେଳେ, ବିଡ଼ା ବିଡ଼ି ହୁଅନି। ଦିଦି ଲେଖିବ, ତୁ ଲେଖିବୁ। ଦେଖ, ଦିଦି ଚିତ୍ର କରୁଛି। ଏଟା କି ଚିତ୍ର? ଆଁ, ଛତା ଚିତ୍ର। ଦିଦି ଛତା କରୁଛି। ତୁ ମନ ଦୁଃଖ ବଇଛୁ ଆଉ ରାଗିଗଲାଣି ଇସୁ। ଦେ ମାଇକି କହ। ଆଇଲା ଇଏ, ଉପରେ ଯାଇ ଛାତ ଉପରେ ବସିଥିଲା, ଆସିଗଲା। ଯା। କିଏ?
ଏ ଦି ଜଣ ଦେଖିକି କଣ କାଟି ଦେଇଛନ୍ତି, ମୋର ମନେ ପଡ଼ିବ।
ତ ଆପ୍ ତ ସେ ଇଏ ଗୁଡ଼ାକ ଅନଇନଷ୍ଟଲ୍ କରିପାରିବେନି।
କାଟିନି ଯେ, ସେ ସେଇପଟେ ରହିଯାଇଛି, କିନ୍ତୁ ଏପଟ ସବୁ ହେଇଯାଇଛି।
ତୁ ତ ଆଣିବୁ ଏକାଥରେ ଯେ ନେ ତାକୁ ଖାଇବ।
ନେ, ନେ।
ବସିଲାଣି। ସେ ଖାଇବାକୁ ବସିଲେ ବା କାନୁ ଦଉନି ତାକୁ।
ଦଉଛି ମୁଁ, ପତରଟା ଆଣେ।
ଲୁଣ ତାକୁ ଲୁଣ ଦେବାଟା ଦେଲୁ।
ଏଠି ଭାଇ ହେରିକା ଆମେ ଖାଇବାକୁ ବସିଛୁ। ଭାଇ ହେରିକା ମଟନ୍ ଖାଉଛନ୍ତି, ମୁଁ ମଟନ୍ ଖାଇବିନି, ସେଥିପାଇଁ ଚିକେନ୍ ଆସିଛି। ମୁଁ ଖାଉଛି ଚିକେନ୍ ଆଉ ଭାତ। ଖାଇବା ପିଇବା ସବୁ ସରିଗଲାଣି, ଯାଉଛୁ ଶୋଇବୁ। ମୁଁ ଆସିଛି ବାଳ କାଟି ମୋ ବଡ଼ବାପାଙ୍କ ଘରକୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।